ପୂଜା ମଣ୍ଡପ ବୁଲିଲେ ବିଧାୟକ, ରାବଣ ପୋଡ଼ି ଦେଖିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡଙ୍ଗ ପଞ୍ଚାୟତ ପରବନ୍ଧ ଦୁର୍ଗା ମଣ୍ଡପ ବୁଲିବା ସହିତ ରାବଣ ପୋଡ଼ି ଦେଖିଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫୁଲ୍ଲ ସାମଲ। ଦଶହରା ଅବସରରେ ଏକ କାର୍ଯ୍ୟକ୍ରମ ପଞ୍ଚାୟତ ସଭାପତି ନାରାୟଣ ଦାସଙ୍କ ସଭାପତିତ୍ୱରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ରାଜ୍ୟ ବରିଷ୍ଠ ସଭାପତି ଚିନ୍ମୟ କୁମାର ଦାସ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ବିହାରୀ ନାୟକ, ବ୍ଲକ ଛାତ୍ର ସଭାପତି ପ୍ରଣବ ଲେଙ୍କା, ବିଜେଡି ନେତା ସ୍ମୃତିରଞ୍ଜନ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ସମିତି ସଭ୍ୟ ରଜନୀ ଜେନା, ପ୍ରାକ୍ତନ ସରପଞ୍ଚ ଧନେଶ୍ୱର ପଢ଼ିଆରୀ, ଯୁଧିଷ୍ଠିର ପଣ୍ଡା ଉପସ୍ଥିତ ରହି ଜଗତଜନନୀ ମା ଦୁର୍ଗାଙ୍କ ମଣ୍ଡପ ନିକଟରେ ଅନୁଷ୍ଠିତ ରାବଣ ପୋଡ଼ିକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜୀବ ଲୋଚନ ଜେନା, ଜଗବନ୍ଧୁ ଦାସ, ସଞ୍ଜୟ ତ୍ରିପାଠୀ, ସୂର୍ଯ୍ୟମଣି ମଲ୍ଲିକ, ରମେଶ ମଲ୍ଲିକ, ଅଶୋକ ଖିଲାର, ପ୍ରଦୀପ ବେହେରା ସମେତ ପୂଜା କମିଟିର ସଭାପତି ରବୀନ୍ଦ୍ର ଜେନା, ବସନ୍ତ ମହାନ୍ତି, ସରୋଜ ଜେନା, ନାରାୟଣ ଜେନା, ଭାଗୀରଥୀ ଜେନା ଉପସ୍ଥିତ ଥିଲେ। ଏହି ପୂଜା ବହୁ ପୁରୁଣା ପୂଜା ଅନୁଷ୍ଠାନ ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୂଜାର ଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ଆଜି ହେଉଛି ଦଶହରା। ବିଶେଷ ଭାବରେ ଆମ ଓଡ଼ିଶାରେ ଦଶହରା, କାଳୀ ପୂଜା, ବିଭିନ୍ନ ପର୍ବପର୍ବାଣୀ ଆମେ ବିଶେଷ ଭାବରେ ଭଲ ଭାବରେ ପାଳନ କରୁ। ବିଶେଷ କରି ଭଦ୍ରକରେ ଜିଲ୍ଲାରେ
ଭଦ୍ରକ ଜିଲ୍ଲା
ଆସୁଛି। ଭଦ୍ରକ ଜିଲ୍ଲାରେ 12 ମାସରେ 13 ପର୍ବ ଏବଂ ଆଜି ଆପଣ ନିଜେ ଅନୁଭବ କରୁଥିବେ, ଓଡ଼ଙ୍ଗ ଗୋଟିଏ ଗ୍ରାମ, ସେ ଗ୍ରାମରେ 97 ମସିହାରୁ ଏ ଦୁର୍ଗା ମାଆଙ୍କ ପୂଜା ହେଇ ଆସୁଛି। ଆପଣ ଗୋଟିଏ ବିଶେଷତ୍ୱ ଦେଖୁଥିବେ, 97ରେ ଯାହା ଥିଲା 2023ରେ ଆସ୍ତେ ଆସ୍ତେ ବଢ଼ି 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 ଏଭଳି ଅବସ୍ଥାକୁ ଆସିଛି, ଲୋକ ବେଳେବେଳେ ଭାବୁଛନ୍ତି ଆମେ କଟକ କି ଭୁବନେଶ୍ୱର ପୂଜା ଭିତରେ ପଶିଗଲୁ କି? ଆପଣ ଦେଖୁଥିବେ କେତେ ଦର୍ଶକ, କେତେ ମା, କେତେ ଭଉଣୀ, କେତେ ଭାଇ, ବୟସ୍କ ଲୋକ ସମସ୍ତେ। ଯେତେବେଳେ ପୂଜା ହେଲେ ବି ଯେମିତି ଆମେ କଟକ ଭୁବନେଶ୍ୱର ଯାଆନ୍ତି, ଭଦ୍ରକ ଜିଲ୍ଲାର ସବୁ ଅଞ୍ଚଳରୁ ପୂଜା କହିଲେ ବର୍ତ୍ତମାନ ଓଡ଼ଙ୍ଗର ମାଆକୁ ପୂଜା
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।